ରାଜଧାନୀରେ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ବଢୁଛି। ଏଥିପାଇଁ କେବଳ ବିଏମ୍ସିକୁ ଦୋଷ ଦେଲେ ହେବ ନାହିଁ, ବରଂ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି। ନିଜ ଆଖପାଖକୁ ପରିଷ୍କାର ରଖିଲେ ଡେଙ୍ଗୁରୁ ରକ୍ଷା ପାଇବା ବୋଲି କହିଛନ୍ତି ମେୟର ସୁଲୋଚନା ଦାସ।
ଭିତରେ ମ୍ୟାକ୍ସିମମ୍ 15 ଜଣ ହେଇଗଲେଣି ଡେଙ୍ଗୁ ହେଲା, 2 ଜଣ ଏକ୍ସପାୟାର୍ଡ କରିଗଲେଣି। ବିଏମସି ସେଥିପାଇଁ ଦାୟୀ, ବିଡିଏ ସେଥିପାଇଁ ଦାୟୀ। ବିଡିଏ ବିଲ୍ଡିଂ ନେଇ ତା ଅଣ୍ଡରରେ ରଖିଛି। ଏପଟେ ସବୁ ଯେକୌଣସି ଜାଗାରେ ଆପାର୍ଟମେଣ୍ଟ ହୁଏ, ଇଏ ହୁଏ, ହ୍ୟାଣ୍ଡଓଭର ହେଇଯାନ୍ତି। ବିଡିଏ ଏପର୍ଯ୍ୟନ୍ତ କାହିଁ ହ୍ୟାଣ୍ଡଓଭର ଦେଇନି? ଏ ଯୋଉ ସ୍କିମ୍ଟା କରିଛି ପ୍ରିୟଦର୍ଶିନୀ ସ୍କିମ୍, ସେ ତ ସେଲ୍ ସ୍କିମ୍ରେ କରିଛି, ସେଟା ହ୍ୟାଣ୍ଡଓଭର କାହିଁ କରିନି?
ଶୌଚାଳୟ ଥିଲା, ସେଇଟାକୁ ଭଙ୍ଗା ହେଇଗଲା, ସେଇଠୁ ହିଁ ଡେଙ୍ଗୁ ସୃଷ୍ଟି ହେଉଛନ୍ତି। ଏଠି ଇଲେକ୍ଟ୍ରିକ୍ ବାଲା ଗୋଟେ ଖୋଳିକି ପକେଇକି ଖାଲ କରି ଯାଇଛନ୍ତି, ଯିଏକି ପାଣି ଜମିକି ବି ଡେଙ୍ଗୁ ଏଠୁ ସୃଷ୍ଟି ହେଉଛନ୍ତି। ବିଏମ୍ସି ଅର୍ଡ଼ର ଦେଇଛି ବୋଲି କହିକି ଏମାନେ ଖୋଳିକି ପକେଇ ଦେଇକି ପଳେଇଲେ। ଇଲେକ୍ଟ୍ରିକ୍ ବାଲା ଯିଏକି ଆମକୁ ଟାଟା ପାୱାର କହିଛି, ବିଏମ୍ସି ଅର୍ଡ଼ର ଦେଇଛି ଖୋଳିବାକୁ, କେହି ଅର୍ଡ଼ର ଦେଇନା, ସେ ତାଙ୍କ ମନେ ଇଚ୍ଛା ଖୋଳିକି ଛାଡ଼ିକି ପଳେଇଲେ।
ଖୋଳାଖୋଳି କାମ ଆରମ୍ଭ।
ବର୍ଷା ଦିନ ଆସିଲେ ଖୋଳାଖୋଳି ଆରମ୍ଭ କରି ଅଧା ଛାଡ଼ିକି ପଳାନ୍ତି। ଆଉ
ଡେଙ୍ଗୁ ତ ବଢୁଛି, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଚିନ୍ତାଜନକ। କିନ୍ତୁ ଆମେ ସବୁବେଳେ କହିଛୁ, ଯେତେ ସଫା ହେଲେ ମଧ୍ୟ ଲୋକମାନେ ଆଣିକି ବାହାରେ ପକେଇ ଦେଉଛନ୍ତି, ଦୋକାନୀମାନେ ବାହାରେ ପକେଇ ଦେଉଛନ୍ତି। ଆପଣ ଦେଖିବେ କେତେ ଦୋକାନୀକୁ ବନ୍ଦ କରାଯାଉଛି, କାହାକୁ ଫାଇନ୍ କରାଯାଉଛି। କାରଣ ଗୋଟେ ସେମାନଙ୍କର ଆଟିଚ୍ୟୁଡରେ ଗୋଟେ ପରିବର୍ତ୍ତନ ଆସୁନି, ଆଉ ଯୋଉଟା ନିହାତି ଦରକାର ଏସବୁ ପାଇଁ। କାରଣ ଆମେ ସମସ୍ତେ ଜାଣିଛନ୍ତି, ଡେଙ୍ଗୁ ମଶା ଗୋଟେ ହାର୍ଡ ସର୍ଫେସରେ ପାଣି ଜମିଲେ ମାନେ ସେଟା ଲାର୍ଭା ହେଇକି ମଶା ହୁଅନ୍ତି। ଅନେକ ଲୋକ ମଧ୍ୟ ଆୱେର ହେଲେଣି। ଆଉ ମୁଁ ଯେ କହିବି ଯେ ହଉନାହାନ୍ତି ବୋଲି ସେ କଥା ନୁହେଁ। ଲୋକମାନଙ୍କ ସହଯୋଗରେ ଆମେ ଆଜି ଯୋଉଠି ପହଞ୍ଚିଛୁ, ଲୋକମାନଙ୍କ ସହଯୋଗରେ। ଜ୍ୱର ହେଲେ ଘରେ ରହିଯାଉଛନ୍ତି, ସେମାନେ ଟେଷ୍ଟ ମଧ୍ୟ କରାଉନାହାନ୍ତି। ସେଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ନିଜ ଘର ଏବଂ ଘରର ଚାରିପାଖ ସଫା ରଖିବା ସହିତ କିଭଳି ଭାବରେ ଯଦି ଜ୍ୱର ଯଦି ହେଲା, ତାକୁ ନେଇକି ସ୍ୱାସ୍ଥ୍ୟ ବିଭାଗ ମାନେ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକରେ ବ୍ଲଡ ଟେଷ୍ଟ କରାଇବା ଏବଂ ଡେଙ୍ଗୁ ହେଇଥିବା ଜାଣିଲେ ଇମିଡ଼ିଏଟ୍ ତାର ଟ୍ରିଟମେଣ୍ଟ ଆରମ୍ଭ କରିବା ଏବଂ ହସ୍ପିଟାଲାଇଜ୍।